ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଏଠାରେ ଏକ ପ୍ରକାର ଭଲରେ ଅଛୁ। ଆଜି ଏଠି ବସିଛନ୍ତି ଦେଖନ୍ତୁ ବନ୍ଧୁଗଣ, ଇଏ ଗୁଣ୍ଠୁନି। ଗୁଣ୍ଠୁନି ତ ଭଲ ନାଁ କ'ଣ କହିତୁ?
ଅର୍ପିତା ନାୟକ।
ଅର୍ପିତା ନାୟକ। ସିଏ ଆଜି ଶିଖେଇବ। ଦେଖ ସେମିତି କେମିତି କରୁଛି। ଏଇଟା ହେଉଛି ଗୋଟେ ତାଳ ପତ୍ରର କଅଁଳ ପତ୍ର, ସେଥିରେ ଆମେ ଗଜରା ତିଆରି କରିବା। ମୁଁ ତ ଶିଖିନି, ମୋତେ ଗୁଣ୍ଠୁନି ଆଜି ଶିଖେଇବ। ଗୁଣ୍ଠୁନି ଆଜିଠାରୁ ମୋର ଗୋଟେ ଗୁରୁ। ଯାହାଠାରୁ ଆମେ କିଛି ଶିଖିବା, ସିଏ ଛୋଟ ହେଉ କି ବଡ଼ ହେଉ, ଆଉ ସିଏ ହେଲେ ଆମର ଗୁରୁ। ଦେଖିବା କେମିତି କ'ଣ ଗୁଣ୍ଠୁନି କରୁଛି। ଏଇଟାକୁ ବାହାର କରିଦେଲୁ କଞ୍ଚିଟାକୁ। କଞ୍ଚିଟାକୁ ଗୁଣ୍ଠୁନି ବାହାର କରିଦେଲା ଆଗେ। ତୁ କେଉଁଠି ଶିଖିଲୁ?
ମୁଁ ଜଣଙ୍କ ଛୁଆଠାରୁ ଶିଖିଛି।
ତୋ ସାଙ୍ଗଠାରୁ? ଯାହା ହଉ, ଶିଖି ଯାଇଛି। ତୁ ମୋତେ ଆଜି ଶିଖେଇଦେବୁ। ଆଉ ଆମେ ଏଥିରେ ଗଜରା କରିବା, ମୁଣ୍ଡରେ ଲଗେଇବା। ସେଟା କ'ଣ ଚିରିଦେଲୁ?
ଏଟା ଶୁଖି ଯାଇଛି।
ହେଁ?
ଶୁଖି ଯାଇଛି ଏଟା।
ଶୁଖି ଯାଇଛି ବୋଲି ଚିରିଦେଲୁ, ନହେଲେ ଭଲ ଥିଲେ ଚିରା ହେଇନଥାନ୍ତା ନା। କଞ୍ଚିଟାକୁ ଆଗେ ବାହାର କରିଦେଲେ। ତାପରେ ଦେଖା କେମିତି କ'ଣ କଲୁ। ଦୁଇଟା ପତ୍ରକୁ ଯୋଡ଼ିଲୁ ଏମିତି। ହଁ, ତାପରେ ଦେଖା, ଭଲ ଭାବରେ ଦେଖା କେମିତି କ'ଣ କରୁଛୁ। ହଁ, ଗୋଟିଏ ଉପରେ ଗୋଟିଏ ମୋଡ଼ିଲୁ। କଅଁଳ ପତ୍ରଟା ବହୁତ ବଢ଼ିଆ ଦେଖାଯାଏ ନା। କାଲି ତ ପବନ ହେଇଥିଲା, ସେଥିପାଇଁ ସବୁ ପଡ଼ିଛି। ହେଲା, ଏମିତି ମୋଡ଼ି ମୋଡ଼ି ନେବୁ। ଏବେ ତୁମ ସ୍କୁଲ ଛୁଟି ହେଲା ଗୁଣ୍ଠୁନି? ଗୁଣ୍ଠୁନି ସ୍କୁଲ ଛୁଟି ହେଲା। ସେ ସ୍କୁଲରୁ ଆସିକି ଏଠୁ ଏବେ ଟୁନୁ ଏଠି ବସିଛି। ତୁ ଶିଖିଛୁ ନା? ହେଁ, ହଉ, ତୁ ବି କରିବୁ। ମୋତେ ଯିଏ ଶିଖେଇବ ସେ ହେଲା ମୋର ଗୁରୁ। ଦେଖା କେମିତି କଲୁ, ଦେଖା ଟିକେ। ହଁ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ବନ୍ଧୁଗଣ, ତ ସରି ଆସିଲାଣି, ଆଉ ଅଳ୍ପ ଟିକେ ନାକୁରୁ ଅଛି। ଦେଖିବା କେମିତି ହେଲା। ଆହା, କେତେ ସୁନ୍ଦର ଦେଖାଯାଉଛି ରେ, କେତେ ସୁନ୍ଦର ଦେଖାଯାଉଛି। ହଁ, ସରିଗଲା ପରେ ଏଠି ଗୋଟେ ଗଣ୍ଠି ପକାଇଦେବା, ନହେଲେ ଫିଟିଯିବ। ହଁ, ଗଣ୍ଠି। ଆহ, ବଢ଼ିଆ ଦେଖାଯାଉଛି ରେ, କି ଗଜରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ବନ୍ଧୁଗଣ, ଆମର ଗଜରା ଗୁଣ୍ଠୁନି କେମିତି ମୁଣ୍ଡରେ ଲଗେଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ଆମର ମେଞ୍ଚେ ଗୁଡ଼େ କରିଦେବା, ପୁରା 8ଟା 10ଟା କରିଦେବା, ମୁଣ୍ଡ ଲଗେଇଦେବା, ବଢ଼ିଆ ଦେଖାଯିବ ନା। ଯେହେତୁ ମୁଁ ଫୁଲ ପାଠାରୁ ଫୁଲ ପତ୍ରର ଗହଣା ବହୁତ ଭଲ ପାଏ, ସେଥିପାଇଁ ଗୁଣ୍ଠୁନି କରିଥିବା ସବୁ ଏଇ ଯେଉଁ ଫୁଲ ଯେଉଁ ଗଜରା ଆଉ ଜିନିଷ ପିନ୍ଧିଦେଇଛି, କେମିତି ଦେଖାଯାଉଛି ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଧନ୍ୟବାଦ, ରହୁଛନ୍ତି।